ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours। ତ କୋର୍ ୱାନ୍ର ଚାପ୍ଟର 1 ସମ୍ବନ୍ଧରେ ବର୍ତ୍ତମାନ ଡିସ୍କସନ୍ କରିବା। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ପ୍ରଶ୍ନ ଉତ୍ତର ସମ୍ବନ୍ଧରେ ବା ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। କୋଶ୍ଚିନ୍ଟି ହେଉଛି, ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଉଲ୍ଲେଖ କର ବା ଶିକ୍ଷାର ସଂଜ୍ଞାମାନ କ'ଣ ଆଲୋଚନା କର। Explain the etymological meaning of education. Give the definition of education. ନା ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ଏବଂ ଏହାର ସଂଜ୍ଞା ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ଶିଶୁ ବା ବ୍ୟକ୍ତି ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ତଥା ଆତ୍ମିକ ସର୍ବୋପରି ଏହି ସର୍ବାଙ୍ଗୀନ ବିକାଶକୁ ହିଁ କ'ଣ କହିଥାଉ ନା ଶିକ୍ଷା କହିଥାଉ। ତ ଏହି ସମସ୍ତ ବିଷୟ ଗୁଡ଼ିକ କ'ଣ ଅଟେ ନା ଶିକ୍ଷାର ଅନ୍ତର୍ଭୁକ୍ତ ଅଟେ। କେଉଁ କେଉଁ ବିଷୟ ନା ଶିଶୁ ବା ଜଣେ ବ୍ୟକ୍ତି ତା'ର ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ତଥା ଆତ୍ମିକ ସର୍ବୋପରି ଏହି ସର୍ବାଙ୍ଗୀନ ବିକାଶକୁ କ'ଣ କହିଥାଉ ନା ମାନେ ଶିକ୍ଷା କହିଥାଉ। ଶିକ୍ଷା ବ୍ୟକ୍ତିର ଶକ୍ତିପୂର୍ଣ୍ଣ ଓ ଶୃଙ୍ଖଳିତ ଜୀବନଯାପନ ହେବା ସହିତ ସମାଜର ଅଶେଷ ସାଧନ କରିଥାଏ। ତ ଶିକ୍ଷା କ'ଣ କରିଥାଏ ନା ବ୍ୟକ୍ତିର ଶକ୍ତିପୂର୍ଣ୍ଣ ଓ ଶୃଙ୍ଖଳିତ ଜୀବନଯାପନ କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ସହିତ କ'ଣ ହୋଇଥାଏ ନା ସମାଜର ମଧ୍ୟ ଅଶେଷ କଲ୍ୟାଣ ସାଧନ କରିଥାଏ। ତ ଏହି ପନ୍ଥା ଅବଲମ୍ବନ କରିବା ଦ୍ୱାରା, କେଉଁ ପନ୍ଥା ନା ଶୃଙ୍ଖଳିତ ଜୀବନଯାପନ କରିବା ଦ୍ୱାରା। ବ୍ୟବହାର ପରିମାର୍ଜିତ ହିଁ ଶିକ୍ଷା। Education is the modification of behaviour. ନା ବ୍ୟବହାରର ପରିମାର୍ଜିତ ହିଁ ଶିକ୍ଷା କୁହାଯାଏ। ନା education is the modification of behaviour. Etymological meaning of education. ଶିକ୍ଷା ଶବ୍ଦଟି ସଂସ୍କୃତ ଶବ୍ଦରୁ ଉତ୍ପନ୍ନ, ଯାହାର ଅର୍ଥ ଶୃଙ୍ଖଳିତ ଅଧ୍ୟୟନ। କେତେକ ଶିକ୍ଷାକୁ ବିଦ୍ୟା ବୋଲି କହିଥାନ୍ତି। ତ ଶିକ୍ଷାର ଅନ୍ୟତମ ଅର୍ଥଟି କ'ଣ ଅଟେ ନା ବିଦ୍ୟା ଅଟେ। ତ ଅନେକଙ୍କ ମତରେ ଶିକ୍ଷାର ଅନ୍ୟ ଅର୍ଥଟି ହେଉଛି ବିଦ୍ୟା ଅଟେ। ସଂସ୍କୃତରେ ଏହି ବିଦ୍ୟା ଶବ୍ଦଟି ବିତ୍ ଧାତୁରୁ ଉତ୍ପନ୍ନ ହୋଇଛି। ତ ସଂସ୍କୃତ ଭାଷାରେ ବିଦ୍ୟାର ଶବ୍ଦଟି କ'ଣ ହୋଇଛି ନା ବିତ୍ ଧାତୁରୁ ଉତ୍ପନ୍ନ ହୋଇଛି। ଏହାର ଅର୍ଥ ଜାଣିବା ଓ ଅର୍ଜନ କରିବା। ତେଣୁ ପ୍ରାଚୀନ ଭାରତରେ ବ୍ୟକ୍ତିର ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରାଇବା ହିଁ ଶିକ୍ଷା ବହନ କରୁଥିଲା। ତ କେବଳ ପ୍ରାଚୀନ ଭାରତରେ ହିଁ କ'ଣ ହେଉଥିଲା ନା ବ୍ୟକ୍ତିର ମନକୁ କ'ଣ କରାଯାଉଥିଲା ନା ଶୃଙ୍ଖଳିତ କରି ଯେଉଁ ବ୍ୟକ୍ତି ଶିକ୍ଷାଟି ଲାଭ କରିବା ପାଇଁ ପ୍ରଯତ୍ନ ହେଉଥିଲା, ସେଇ ବ୍ୟକ୍ତି କ'ଣ କରୁଥିଲା ନା ମନକୁ ଶୃଙ୍ଖଳିତ କରି ଜ୍ଞାନ ଆରୋହଣ କରିବାରେ ସଫଳ ହୋଇପାରୁଥିଲା। ଗ୍ରୀକ୍ ଶବ୍ଦରେ ପେଡାଗୋଜି ଶିକ୍ଷାର ବିକଳ୍ପ ଶବ୍ଦ ଭାବରେ ବ୍ୟବହାର କରାଯାଇଥାଏ। ତ ଗ୍ରୀକ୍ ଶବ୍ଦରେ ଏହିଭଳି ଶବ୍ଦର ବ୍ୟବହାର କରାଯାଇଥାଏ, ଅର୍ଥାତ୍ ବୟ ଆଣ୍ଡ ଏଗେନ୍, ଅର୍ଥାତ୍ ଟୁ ଲିଡ୍ରୁ ସମ୍ମିଶ୍ରଣ ଅଟେ। ଏହାର ଅର୍ଥ ହେଲା ଟୁ ଲିଡ୍ ଦ ବୟ, ଅର୍ଥାତ୍ ଶିଶୁକୁ ଆଗେଇ ନେବା। ତ ଏହାର ଅର୍ଥଟି ହେଉଛି ଟୁ ଲିଡ୍ ଦ ବୟ, ଅର୍ଥାତ୍ ଶିଶୁକୁ ଆଗେଇ ନେବା। କିନ୍ତୁ ପଶ୍ଚାତ ଦାର୍ଶନିକମାନଙ୍କ ମତରେ ଏହାର ଅର୍ଥ ଭିନ୍ନ ଅଟେ। ତ ପଶ୍ଚାତ ଯେଉଁ ଅନ୍ୟାନ୍ୟ ଦେଶୀୟମାନଙ୍କର ଯେଉଁ ଦାର୍ଶନିକମାନେ ଅଟନ୍ତି, ସେମାନଙ୍କ ମତରେ ଏହାର ଅର୍ଥ କ'ଣ ଅଟେ ନା ଭିନ୍ନ ଅଟେ। ତ ଇଂରାଜୀରେ ଏହାକୁ କ'ଣ କୁହାଯାଏ ଶିକ୍ଷାକୁ ନା ଏଜୁକେସନ୍ କୁହାଯାଏ। ତ ଇଂରାଜୀ ଶବ୍ଦରେ ଯେଉଁ ପଶ୍ଚାତ ଭାଷାଟି ଅଛି, ଯେଉଁ ପଶ୍ଚାତ ଲାଙ୍ଗୁଏଜଟି ଅଛି, ତ ଇଂରାଜୀରେ ଏହାକୁ କ'ଣ କୁହାଯାଏ? ଶିକ୍ଷାଟିକୁ ଏଜୁକେସନ୍ କୁହାଯାଇଥାଏ। ଏହି ଶବ୍ଦ ଏଜୁକେସନ୍ ଲାଟିନ୍ ଶବ୍ଦରୁ ଉଦ୍ଧୃତ। ସେଇ ଲାଟିନ୍ ଶବ୍ଦ ଗୁଡ଼ିକ ହେଲା ଏଜୁକେର୍ ଏବଂ ଏଜୁକେସନ୍। ଏଜୁକେର୍ ଶବ୍ଦର ଅର୍ଥ ହେଲା ଯତ୍ନ ନେଇ ଉନ୍ନତି ଘଟାଇବା ବା ଯତ୍ନଶୀଳ ହେତୁ, ଅର୍ଥାତ୍ ଟୁ ବ୍ରିଙ୍ଗ ଅପ୍। ଏଜୁକେର୍ ଶବ୍ଦ ଅର୍ଥ ହେଲା ଯତ୍ନ ନେବା ଏବଂ ଏହାର ଉନ୍ନତି ଘଟାଇବା ବା ଯତ୍ନଶୀଳ ହେବା। ଇଂରାଜୀରେ ଏହା କହିବା ନା ଟୁ ବ୍ରିଙ୍ଗସ୍ ଅପ୍ ବା ପ୍ରତିପାଳନ କରିବା, ଟୁ ଡ୍ର ଆଉଟ୍। ଅନ୍ୟ ଅର୍ଥରେ ଶିଶୁକୁ ଲୁକାୟିତ ପ୍ରତିଭାର ପରିପ୍ରକାଶ କରାଇବା। ତ ଏଜୁକେର୍ ଶବ୍ଦର ଅର୍ଥ ହେଉଛି ଜାଗୃତି କରିବା, to evoke, to nourish, to flourish. ଶିକ୍ଷା ହେଉଛି ଏକ ବାକ୍ୟର ପ୍ରକ୍ରିୟା। ତ ଶିକ୍ଷାଟି କ'ଣ ଅଟେ ନା ଏକ ପ୍ରକାର ବାକ୍ୟର ପ୍ରକ୍ରିୟା ଅଟେ। ଏହା ଏହା ଏକ ଆଭ୍ୟନ୍ତରୀଣ ଅଭିବୃଦ୍ଧି ଅଟେ। ତ ଏଜୁକେସନ୍ର ଅର୍ଥ ପାଠ ପ୍ରଦାନ କାର୍ଯ୍ୟ କରିବା ବା ଆକ୍ଟ ଅଫ୍ ଟିଚିଂ ବା ତାଲିମ ପ୍ରଦାନ କରିବା, ଟୁ ଟ୍ରେନ୍। ଉପରୋକ୍ତ ସଂସ୍ଥା ଗୁଡ଼ିକ ବିଶ୍ଳେଷଣ କଲେ ଜଣାଯାଏ ଯେ ଶିଶୁ ଶିକ୍ଷକଙ୍କ ପ୍ରତି ତତ୍ତ୍ୱ ପରିବେଷ୍ଟନୀରୁ ଅଭିଜ୍ଞତା ସଂଗ୍ରହ କରି ତାହାର ସମସ୍ତ ଅନ୍ତର୍ନିହିତ ଗୁଣଗୁଡ଼ିକୁ ଜାଗ୍ରତ କରି ପରିପ୍ରକାଶ କରିବା ହିଁ କ'ଣ ନା ଶିକ୍ଷା ଅଟେ। ଶିଶୁ କ'ଣ କରିଥାଏ ନା ଶିକ୍ଷକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟକ୍ଷ ତତ୍ତ୍ୱ ପରିବେଷ୍ଟନୀରୁ ଅଭିଜ୍ଞତା ସଂଗ୍ରହ କରି ତା'ର ସମସ୍ତ ଅନ୍ତର୍ନିହିତ ଗୁଣଗୁଡ଼ିକ କ'ଣ କରିଥାଏ ନା ଜାଗ୍ରତ କରି ଏହାକୁ ପରିପ୍ରକାଶ କରିଥାଏ। ତ ଏହାକୁ କ'ଣ କହିଥାଉ ନା ଆମେମାନେ ଶିକ୍ଷା କହିଥାଉ। ପୁନଶ୍ଚ ଏଜୁକେସନ୍ ଶବ୍ଦ ଇ ଏବଂ ଡ୍ୟୁକୋ ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଗଠିତ। ତ ଏଜୁକେସନ୍ ପୁନର୍ବାର କେଉଁଭଳି ଭାବରେ, କେଉଁଭଳି ରୂପରେ ଗଠିତ ହୋଇଛି ନା ଇ ଶବ୍ଦରୁ, ପ୍ରଥମେ ହେଉଛି ଇ ଶବ୍ଦ ଏବଂ ଡ୍ୟୁକୋ ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଗଠିତ। ତ ପ୍ରକୃତିରେ ଇ ଶବ୍ଦର ଅର୍ଥ ହେଉଛି ଅନ୍ତଃକରଣରୁ ଏବଂ ଡ୍ୟୁକୋ ଶବ୍ଦର ଅର୍ଥ ହେଉଛି ପରିପ୍ରକାଶ କରିବା ବା ଟାଣି ବାହାର କରିବା। ତେଣୁ ଶିଶୁର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ପରିପ୍ରକାଶ କରିବାକୁ କ'ଣ କୁହାଯାଏ ନା ଶିକ୍ଷା କୁହାଯାଏ। ତ ଏଠାରେ ଶିକ୍ଷାର ଭିନ୍ନ ଭିନ୍ନ ପ୍ରକାର ପରିଭାଷା ଗୁଡ଼ିକ ଦେଖିବାକୁ ମିଳେ। ପ୍ରକୃତରେ ଶିକ୍ଷାର ଅର୍ଥ ହେଉଛି ଶିଶୁଠାରେ ଥିବା ସମସ୍ତ ଅନ୍ତର୍ନିହିତ ଶକ୍ତି ଗୁଡ଼ିକୁ ପରିପ୍ରକାଶ କରିବା। ତ ପ୍ରକୃତରେ ଶିକ୍ଷାର ଅର୍ଥ କ'ଣ ଏଠାରେ କୁହାଯାଇଛି ନା ଶିଶୁଠାରେ ଯେଉଁ ସମସ୍ତ ଅନ୍ତର୍ନିହିତ ଗୁଣ ବା ଶକ୍ତି ଗୁଡ଼ିକ ରହିଛି, ତାହାର ପରିପ୍ରକାଶକୁ କ'ଣ କୁହାଯାଏ ନା ଶିକ୍ଷା କୁହାଯାଏ। ଶିଶୁ ଅନ୍ତର୍ନିହିତ ଗୁଣକୁ ବିକାଶ କେବଳ ଉତ୍ତମ ଶିକ୍ଷା ପ୍ରଣାଳୀ ଏବଂ ଏହାକୁ ଅନୁଭୂତି ମାଧ୍ୟମରେ ସମ୍ଭବପର ହୋଇଥାଏ। ତ ଶିକ୍ଷା ପ୍ରଣାଳୀର ଶିଶୁର ଅନ୍ତର୍ନିହିତ ଗୁଣଗୁଡ଼ିକ କିଭଳି ଭାବରେ ବିକାଶ ହୋଇଛି ବୋଲି ଜାଣିପାରିବା ନା ଉତ୍ତମ ଶିକ୍ଷା ପ୍ରଣାଳୀ ଏବଂ ଏହାର ଅନୁଭୂତି ମାଧ୍ୟମରେ ଏହାର ସମ୍ଭବପର ହୋଇଥାଏ। ଶିକ୍ଷା ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏଣୁ ଶିକ୍ଷା ହିଁ ଜୀବନ ଏବଂ ଜୀବନ ହିଁ ଶିକ୍ଷା। ତେଣୁ ଶିକ୍ଷା ହେଉଛି ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଶିକ୍ଷା ବିନା ଜୀବନ ନାହିଁ ଏବଂ ଜୀବନ ବିନା ମଧ୍ୟ ଶିକ୍ଷା ଅସମ୍ଭବ ଅଟେ। ତ ଏଠାରେ କୁହାଯାଇଛି ଶିକ୍ଷା ହିଁ ଜୀବନ ଏବଂ ଜୀବନ ହିଁ ଶିକ୍ଷା। ଶିକ୍ଷାହୀନ ଜୀବନ ଜୀବନ ନୁହେଁ। ଶିକ୍ଷା ମନୁଷ୍ୟକୁ ପ୍ରକୃତ ଓ ପ୍ରକୃତି ମନୁଷ୍ୟ କରି ଗଢ଼ି ତୋଳିବା ବା ପ୍ରତିଷ୍ଠା ଲାଭ କରିବାରେ ସାହାଯ୍ୟ କରିଥାଏ। ଶିକ୍ଷା ମନୁଷ୍ୟ କ'ଣ କରିଥାଏ ନା ପ୍ରକୃତିରୁ ମନୁଷ୍ୟକୁ ଗଢ଼ି ତୋଳିବା ବା ପ୍ରତିଷ୍ଠା ଲାଭ କରିବାରେ ସାହାଯ୍ୟ କରିଥାଏ। ଶିକ୍ଷା ଦ୍ୱାରା ମଣିଷ ଜୀବନରେ ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇଥାଏ। ତ ଶିକ୍ଷା ଦ୍ୱାରା ମଣିଷ ଜୀବନର ସର୍ବାଙ୍ଗୀନ ଉନ୍ନତିଟି ଘଟିଥାଏ। ଡେଫିନେସନ୍ ଅଫ୍ ଏଜୁକେସନ୍। ଶିକ୍ଷା ପରିସର ଅତି ବ୍ୟାପକ ହେତୁ ଏହାର ସଠିକ୍ ସଂଜ୍ଞା ନିବାରଣ ସମ୍ଭବ ନୁହେଁ। ନିବାରଣ ସମ୍ଭବ ନୁହେଁ। ଶିକ୍ଷାର ପରିସର ବ୍ୟାପକ ହୋଇଥିବା ହେତୁ ବିଭିନ୍ନ ଦାର୍ଶନିକ ଏବଂ ଶିକ୍ଷାବିତମାନଙ୍କର ମତରେ ଭିନ୍ନ ଭିନ୍ନ ସଂଜ୍ଞା ରହୁଛି। କାହାର ନା ଶିକ୍ଷାର। ତ ଶିକ୍ଷାର ପରିସର ଅତି ବ୍ୟାପକ ହେତୁ ସଠିକ୍ ସଂଜ୍ଞା ନିରୂପଣ କରିହୁଏ ନାହିଁ। ତ ପ୍ରାଚ୍ୟ ଶିକ୍ଷାବିତମାନଙ୍କର ଶିକ୍ଷାର ସଂଜ୍ଞା। ତ ପଶ୍ଚାତ ଦେଶମାନଙ୍କରେ ଯେଉଁ ଶିକ୍ଷାବିତ ଓ ଦାର୍ଶନିକମାନେ ଅଛନ୍ତି, ସେମାନଙ୍କର ମତ ଅନୁସାରେ ବା ସେମାନଙ୍କର ସଂଜ୍ଞା ଶିକ୍ଷା କ'ଣ ଅଟେ, ସେ ସମ୍ବନ୍ଧରେ ଦେଖିବା। ଋକ୍ ବେଦ। ତ ଋକ୍ ବେଦରେ କ'ଣ କୁହାଯାଇଛି ନା ଶିକ୍ଷା ମାନବକୁ ଆତ୍ମବିଶ୍ୱାସୀ ଓ ଆତ୍ମସ୍ୱାକ୍ଷରତାରେ ସାହାଯ୍ୟ କରେ। Education make a man self reliant and selfless. ନା ଶିକ୍ଷା ମାନବକୁ କ'ଣ କରିଥାଏ ନା ଆତ୍ମବିଶ୍ୱାସୀ ଓ ଆତ୍ମ ସାକ୍ଷାତକାରରେ ସାହାଯ୍ୟ କରିଥାଏ। 2 ନମ୍ବର କ'ଣ? ଉପନିଷଦ। ଉପନିଷଦରେ କ'ଣ କୁହାଯାଇଛି ନା ଶିକ୍ଷା ମାନବର ମୁକ୍ତି ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ଉପନିଷଦ ଅନୁଯାୟୀ ଶିକ୍ଷା କ'ଣ ଅଟେ ନା ଶିକ୍ଷା ମାନବର ମୁକ୍ତି ନିମନ୍ତେ ଉଦ୍ଦିଷ୍ଟ ଅଟେ। ତେଣୁ ଶିକ୍ଷା ନିର୍ବାଣ ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି ବା ବିଦ୍ୟାଜ ବିମୁକ୍ତେୟ, ଅର୍ଥାତ୍ education is meant for liberation. ତ ବା education is meant of liberation.
ତୃତୀୟରେ ରହିଲା ଭଗବତ ଗୀତା। ଭଗବତ ଗୀତାରେ କ'ଣ କୁହାଯାଇଛି? ଏ ପୃଥିବୀରେ ଜ୍ଞାନ ସଦୃଶ ପବିତ୍ର ବସ୍ତୁ ଆଉ କିଛି ନାହିଁ। ତ ଗୀତାରେ କ'ଣ କୁହାଯାଇଛି ନା ପୃଥିବୀରେ ଜ୍ଞାନ ସଦୃଶ ପବିତ୍ର ବସ୍ତୁ ଆଉ କିଛି ନାହିଁ। Nothing is more purifying on earth than wisdom. ତ ଏଠାରେ କ'ଣ କୁହାଯାଇଛି ନା ଏ ପୃଥିବୀରେ ଜ୍ଞାନ ସଦୃଶ ପବିତ୍ର ବସ୍ତୁ ଆଉ କିଛି ନାହିଁ, ଅର୍ଥାତ୍ nothing is more purifying on earth than wisdom. ଶଙ୍କରାଚାର୍ଯ୍ୟଙ୍କ ମତରେ କ'ଣ ଶିକ୍ଷାର ଅର୍ଥଟି? ଶିକ୍ଷା ହିଁ ଅନୁସାକ୍ଷାର ସାକ୍ଷାତକାର ଅଟେ। ତ ଶିକ୍ଷା କ'ଣ ଅଟେ ନା ଶଙ୍କରାଚାର୍ଯ୍ୟଙ୍କ ମତରେ ଶିକ୍ଷା ହେଉଛି ଅନୁସାକ୍ଷାତକାର ଅଟେ। Education is the realization. ତ ପାଣିନିଙ୍କର, ମହର୍ଷି ପାଣିନି ଯିଏ ଥିଲେ, ତାଙ୍କ ଅର୍ଥରେ ଶିକ୍ଷାର ସଂଜ୍ଞାଟି କ'ଣ ଅଟେ ଦେଖିବା। ଶିକ୍ଷା ହେଉଛି ତାଲିମ, ଯାହା ଜଣେ ପ୍ରକୃତି ଠାରୁ ପ୍ରାପ୍ତ ହୁଏ। ତ ମହର୍ଷି ପାଣିନିଙ୍କ ମତରେ କ'ଣ ନା ଶିକ୍ଷା ହେଉଛି ଗୋଟିଏ ତାଲିମ ଅଟେ, ଯାହା ଜଣେ ପ୍ରକୃତି ଠାରୁ ପ୍ରାପ୍ତ ହୁଏ। Human education mean the training which one gets from nature. ତ ଏ ସମସ୍ତ ବିଷୟ ପ୍ରକୃତି ଠାରୁ ପ୍ରାପ୍ତ ହୋଇଥାଏ। କେଉଁ ବିଷୟ ନା ଶିକ୍ଷା। ଏହା କାହାର ସଂଜ୍ଞା ଅଟେ ନା ପାଣିନିଙ୍କର ସଂଜ୍ଞା ଅଟେ। କୌଟଲ୍ୟ ଅର୍ଥାତ୍ ଚାଣକ୍ୟଙ୍କ ମତରେ କ'ଣ ନା ଦେଶ ପାଇଁ ତାଲିମ ଦେବା ଓ ଦେଶ ପାଇଁ ସ୍ୱଦେଶ ପ୍ରୀତି ଜାଗ୍ରତ ଶିକ୍ଷାର ଅର୍ଥ ଅଟେ। ତ ଚାଣକ୍ୟଙ୍କ ମତରେ କୌଟଲ୍ୟ, ତ କୌଟଲ୍ୟଙ୍କର ଅନ୍ୟ ନାମ କ'ଣ ଅଟେ ନା ଚାଣକ୍ୟ ଅଟେ। ତ ସେ କ'ଣ କହିଥିଲେ ନା ଦେଶ ପାଇଁ ତାଲିମ ଦେବା ଓ ଦେଶ ପାଇଁ ସ୍ୱଦେଶ ପ୍ରୀତି ଜାଗ୍ରତ ଶିକ୍ଷାର ଅର୍ଥ ଅଟେ। ତ education is the training of the country and love from the nation. ତ ଏହା ହେଉଛି କୌଟଲ୍ୟଙ୍କର ଶିକ୍ଷାର ସଂଜ୍ଞା ଅଟେ। ତ ସ୍ୱାମୀ ବିବେକାନନ୍ଦଙ୍କ ମତରେ କ'ଣ? ମାନବ ମଧ୍ୟରେ ନିହିତ ସ୍ୱର୍ଗୀୟ ପରିପ୍ରକାଶ ହିଁ ଶିକ୍ଷା। ନା ମାନବ ମଧ୍ୟରେ ଯେଉଁ ସ୍ୱର୍ଗୀୟ ପରିପ୍ରକାଶ ରହିଛି, ତାହା ହିଁ ଶିକ୍ଷା ଅଟେ। ତ education is divine perfection already existing in. Mahatma Gandhi କ'ଣ କହିଛନ୍ତି ନା ମହାତ୍ମା ଗାନ୍ଧୀଙ୍କ ମତରେ ଶିଶୁ ଓ ମାନବର ଶାରୀରିକ, ମାନବିକ ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ତ ମହାତ୍ମା ଗାନ୍ଧୀଙ୍କର ମତରେ କ'ଣ ନା ଶିଶୁ ବା ମାନବର ଶାରୀରିକ, ମାନବିକ, ମାନସିକ ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। By education I mean an all round drawing out the education best in the child and man body, mind and spirit. ତ ଏହା ହେଉଛି ମହାତ୍ମା ଗାନ୍ଧୀଙ୍କର ସଂଜ୍ଞା ଅଟେ। ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସ କ'ଣ କହିଥିଲେ? ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରେ ନାହିଁ। ତ ଗୋପବନ୍ଧୁ ଦାସ ଏଠାରେ କ'ଣ କହିଛନ୍ତି ନା ବିଦ୍ୟାଳୟରେ ଯେଉଁ ଶିକ୍ଷାଟି ଦିଆଯାଉଛି ଛାତ୍ରମାନଙ୍କୁ, ତ ସେଇ ଶିକ୍ଷାଟି ପ୍ରକୃତ ଶିକ୍ଷା ବୋଲି ସେ ମନେ କରିନାହାନ୍ତି। ତ ସେ କ'ଣ କହିଛନ୍ତି ନା ପ୍ରାଚୀନ ଭାରତର ଶିକ୍ଷାନୁଷ୍ଠାନ ଓ ଧର୍ମ କେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ। ତ ଏଠାରେ କ'ଣ କହିଛନ୍ତି ଗୋପବନ୍ଧୁ ଦାସ ନା ପ୍ରାଚୀନ ଭାରତରେ ଯେଉଁ ଶିକ୍ଷା ଅନୁଷ୍ଠାନ ଓ ଧର୍ମ କେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ। By education I do not mean the teaching in school. Education is what was imparted in ancient Indian institution and the center of religious throughout the province. ତ ଏହି ସମସ୍ତ ବିଷୟ କ'ଣ ଅଟେ ନା ଗୋପବନ୍ଧୁ ଦାସଙ୍କର ଶିକ୍ଷାର ସଂଜ୍ଞା ଅଟେ। ତ ରବୀନ୍ଦ୍ରନାଥ ଟାଗୋର କ'ଣ କହିଛନ୍ତି ଶିକ୍ଷା ସମ୍ବନ୍ଧରେ? ଆମ୍ଭମାନଙ୍କର ସମସ୍ତ ସମସ୍ୟାର ପ୍ରଶସ୍ତ ପଥ ପ୍ରଦର୍ଶନ କରିବା ହିଁ ଶିକ୍ଷା ଅଟେ। ତ ରବୀନ୍ଦ୍ରନାଥ ଟାଗୋରଙ୍କର ମତରେ କ'ଣ ଅଟେ ନା ଆମ୍ଭମାନଙ୍କର ସମସ୍ତ ସମସ୍ୟାର ପ୍ରଶସ୍ତ ପଥ ପ୍ରଦର୍ଶନ କରିବା ହିଁ ଶିକ୍ଷା ଅଟେ। The widest road leading to the solution of all our problems in education. ଏହା ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କର ସଂଜ୍ଞା ଅଟେ। କେଉଁ ବିଷୟରେ ନା ଏ ସମସ୍ତ ବିଷୟ ହେଉଛି ଶିକ୍ଷାର ସଂଜ୍ଞା ଅଟେ।